ବର୍ତ୍ତମାନ ଦୀପକ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଦୀପକ, ବର୍ତ୍ତମାନ ଯେଉଁ ଉତ୍ସାହ, ଯେଉଁ ଜୋଶ, ଯେଉଁ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ଅପେକ୍ଷା କରି ରହିଥିଲେ ତାହାର ଅନ୍ତ ଘଟିବାକୁ ଯାଉଛି। ଲୋକେ ବର୍ତ୍ତମାନ ଷ୍ଟାଡିୟମ ଭିତରେ ପ୍ରବେଶ କରିବାକୁ ଯାଉଛନ୍ତି। ୱାର୍ମ ଅପ୍ କନସର୍ଟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏହାପରେ ପ୍ରୋଗ୍ରାମ ମଧ୍ୟ ଧୀରେ ଧୀରେ ଆରମ୍ଭ ହେବ, ଯାହାର ସମୟ ନିର୍ଦ୍ଧାର୍ଯ୍ୟ ହୋଇସାରିଛି।
ମଧୁ, ଦେଖନ୍ତୁ, ଆମ ପଛପଟେ ଆପଣ ଯଦି ଦେଖିପାରୁଥିବେ ଯେ ଯେଉଁ ଦର୍ଶକମାନେ ଆସିକି ଲାଇନରେ କ୍ୟୁରେ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ଅପରାହ୍ନ 2ଟା ସମୟରେ ଗେଟ୍ ଖୋଲାଯିବାର ଥିଲା। ଗେଟ୍ ଖୋଲାଯିବାରେ ଟିକେ ବିଳମ୍ବ ସାମାନ୍ୟ ହୋଇଛି, କିନ୍ତୁ ଦର୍ଶକମାନେ ବର୍ତ୍ତମାନ ବିଳମ୍ବ ହେଲେ ମଧ୍ୟ ଦର୍ଶକମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ 3ଟା 50 ମିନିଟ୍ରେ ଯେଉଁ ମୁଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି ତାହା ପରିବେଷଣ କରାଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଏ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଭିଡ଼ ଗୋଟେ ଅଦ୍ଭୁତପୂର୍ବ, କାରଣ ଆମର ଯେଉଁ ଜେନେରେସନ୍ ରହିଛି, ଆମର ଯେଉଁ ପିଢ଼ି ଭିତରେ ଆମେ ବାରବାଟୀରେ ଯେବେ ବି ଏମିତି ଭିଡ଼ ଦେଖିଛୁ, ସେ ଭିଡ଼ କେବଳ କ୍ରିକେଟକୁ ନେଇକି ସେ ଭିଡ଼ ଥାଏ ଏବଂ ଦର୍ଶକମାନଙ୍କ ଭିତରେ କ୍ରିକେଟକୁ ନେଇକି ବାରବାଟୀରେ ଏଭଳି ଉତ୍ସାହ ଆମେ ଦେଖୁ, କିନ୍ତୁ ହକିକୁ ନେଇକି ଏମିତି ଉତ୍ସାହ କେବେ ଆମେ ଲୋକଙ୍କ ଭିତରେ ଦେଖିନଥିଲୁ। ହକିକୁ ନେଇ ପ୍ରଥମ ଥର ପାଇଁ ଆମେ ଏମିତି ଉତ୍ସାହ ଲୋକଙ୍କ ଭିତରେ ଦେଖୁଛୁ। ଭାଇ, ଆପଣ କେଉଁଠୁ ଆସିଛନ୍ତି, କେତେବେଳେ ହେଲା ଅପେକ୍ଷା କଲେଣି?
ଭୁବନେଶ୍ୱର।
ଆଚ୍ଛା, କେମିତି ଉତ୍ସାହ ଆପଣଙ୍କ ଭିତରେ ଅଛି ଏବଂ କାହିଁକି ଉତ୍ସାହ ବେଶୀ ଅଛି, କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି ଭିତରକୁ ଯାଇ ଦେଖିବେ?
ମୁଁ ଦେଖନ୍ତୁ, ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଟେମ୍ପ୍ଟ କରୁଛି ଆଉ ମୋ ପାଇଁ ନୂଆ ସବୁ କିଛି ଦେଖିବା, ମୁଁ ପ୍ରଥମ ଥର ଅନୁଭୂତି। ଆଉ
ହକିକୁ ନେଇ ଆପଣଙ୍କ ଭିତରେ କିଛି ଆଗ୍ରହ ଅଛି ନା ଯେଉଁ କଲଚରାଲ କାର୍ଯ୍ୟକ୍ରମ ବା ବଲିଉଡର ଯେଉଁ ସେଲିବ୍ରିଟି ମାନେ ପରଫର୍ମ କରେ ତାକୁ ନେଇକି ଉତ୍ସାହ ନା ହକିକୁ ନେଇ ଉତ୍ସାହ କ'ଣ?
ମାନେ ଡେଫିନେଟଲି ହକି ପାଇଁ ଉତ୍ସାହ। ବଲିଉଡ଼ ତ ଆଜିକାଲି ତ ସବୁଠି ଦେଖିବାକୁ ମିଳୁଛି, କିନ୍ତୁ ହକି ତ 5 ବର୍ଷ ଥରେ ଆମର ରାଜ୍ୟରେ ଆସିଛି, ସେଇଥିପାଇଁ ଉତ୍ସାହିତ। ଆଉ
ଯେମିତି ଶୁଣୁଥିଲେ, ଯେଉଁମାନେ ଆସିକି ଲାଇନରେ କ୍ୟୁରେ ଅଛନ୍ତି, ବହୁତ ସମୟ ହେଲା କ୍ୟୁରେ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଆଗ୍ରହ ରହିଛି, ହକିକୁ ନେଇକି ମଧ୍ୟ ଆଗ୍ରହ ରହିଛି ଏବଂ ବଲିଉଡ଼ର ସେଲିବ୍ରିଟି ମାନେ ଯେଉଁ ପରଫର୍ମ କରିବେ ତାକୁ ନେଇକି ମଧ୍ୟ ଆଗ୍ରହ ରହିଛି। ବିଶେଷ କରି କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର କିଛି ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଆଗ୍ରହ ରହିଛି ଏବଂ ପ୍ରଶାସନ ପକ୍ଷରୁ ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଯଥେଷ୍ଟ ଭଲ ଆୟୋଜନ କରାଯାଇଛି। କିଭଳି ଲୋକମାନେ ଭରପୁର ମନୋରଞ୍ଜନ ନେବେ ର ଖୋରାକ ପାଇବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଆପଣ ଜାଣିଛନ୍ତି, 17ଟି ଦେଶର ଖେଳାଳି, 17ଟି ଦେଶର ପ୍ରତିନିଧି, ବିଭିନ୍ନ ରାଜ୍ୟର ଜନପ୍ରତିନିଧି, ବିଭିନ୍ନ ରାଜ୍ୟର କ୍ରୀଡ଼ା ସଂଗଠକମାନେ ବାରବାଟୀକୁ ଆସିବେ, ଓଡ଼ିଶାକୁ ଆସୁଛନ୍ତି, କଟକକୁ ଆସୁଛନ୍ତି। ତେଣୁ ସରକାର, ପ୍ରଶାସନ ଆଉ ପ୍ରଶାସନ ଯଥେଷ୍ଟ ଅଧିକ ଚେଷ୍ଟା କରୁଛନ୍ତି ଯେ ଯେଉଁଭଳି ଗୋଟେ ସେମାନଙ୍କ ମଧ୍ୟରେ ଭିତରେ ଗୋଟେ ସକାରାତ୍ମକ ଛବି ଓଡ଼ିଶାର ହେଉ, କଟକର ହେଉ, ବାରବାଟୀର ହେଉ, ସକାରାତ୍ମକ ଛବି ସେମାନଙ୍କ ମଧ୍ୟରେ ଗୋଟେ ରହୁ, ସେଥିପାଇଁ ପ୍ରୟାସ କରିଛନ୍ତି ଏବଂ ଏ ପ୍ରୟାସ ଶେଷରେ ସଫଳ ହେବାକୁ ଯାଉଛି। ଆମେ ଦେଖୁଛୁ, ଯେଉଁ ଭିଡ଼ ଦେଖୁଛୁ, ନିଶ୍ଚିତ ଭାବରେ ଲୋକମାନେ ଭିତରକୁ ପ୍ରବେଶ କରିବେ ଏବଂ ସେମାନେ ଉପଭୋଗ କରିବେ। ଭାଇ, କେମିତି ଉତ୍ସାହ ଆପଣଙ୍କ ଭିତରେ, ଆପଣମାନଙ୍କ ଭିତରେ ଅଛି ଏବଂ କେତେ ସମୟ ଧରି ଆପଣମାନେ ଅପେକ୍ଷା କରି ରହିଲେଣି?
ଆମେ ତ ଆସିକି ଅଧଘଣ୍ଟା ହେଲା ରହିଲାଣୁ। ଉତ୍ସାହ ତ ବହୁତ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଆସିଛୁ, ବାରବାଟୀ ଆସିଛୁ ଦେଖିବା ପାଇଁ ହକି, ତ ବହୁତ ଉତ୍ସାହ ଅଛି।
କେଉଁଠୁ ଆସିଛନ୍ତି ଆପଣ?
ଆମେ ଖୋର୍ଦ୍ଧାରୁ ଆସିଛୁ।
ଖୋର୍ଦ୍ଧାରୁ ଆସିଛନ୍ତି। ଆପଣଙ୍କ ଭିତରେ ଉତ୍ସାହ କ'ଣ, ମାନେ ହକିକୁ ନେଇ କେତେ ଉତ୍ସାହ ଅଛି, ବଲିଉଡ ସେଲିବ୍ରିଟି ଯେଉଁ ପରଫର୍ମ କରେ ତାକୁ ନେଇ କେତେ ଉତ୍ସାହ?
ମାନେ ଆମ ଓଡ଼ିଶାରେ ହକି ୱାର୍ଲଡ କପ୍ ହେଉଛି, ଏଥିପାଇଁ ଉତ୍ସାହିତ ଅଛି।
ତାକୁ ହକିକି ସେଥିପାଇଁ ଆମେ
ପ୍ରମୋଟ କରୁଛୁ ଆମ ଓଡ଼ିଶାରେ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି ଭାଇ?
ଆମେ କହୁଛୁ ଇଣ୍ଡିଆକୁ best of luck, Odisha government ନବୀନ ପଟ୍ଟନାୟକକୁ କହୁଛୁ best of luck. Next time ଏଇଭଳିଆ କିଛି ଆଉ କିଛି କରନ୍ତୁ, ଯେଉଁଥିରେ କି ଆମେମାନେ କ୍ରେଡ଼ିଟ୍ ନେବୁ କି ଓଡ଼ିଶାର ଲୋକ ନବୀନ ପଟ୍ଟନାୟକ ପାଇଁ ଅଲଗା ଜାଗାରେ ଆମେ କ୍ରେଡ଼ିଟ୍ ନେଉଛୁ ନବୀନ ପଟ୍ଟନାୟକ ପାଇଁ ଆମେ।
ଯେମିତି ଦେଖୁଛନ୍ତି, କିଛି ମହିଳା ମଧ୍ୟ ଅଛନ୍ତି ଆଉ ଜଣେ ଯୁବକ ଅଛନ୍ତି, କିଛି କହିବାକୁ ଚାହୁଁଛନ୍ତି। ଭାଇ, ଆପଣଙ୍କ ଭିତରେ ଏ ଯେଉଁ ଉତ୍ସାହ ଏ ଲୋକମାନଙ୍କ ଭିତରେ ଦେଖୁଛନ୍ତି, କେମିତି ଏସବୁ ଜିନିଷକୁ, ଏ ଚିତ୍ରକୁ ଟୋଟାଲ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୋତେ ତ ବହୁତ ଖୁସି ଲାଗୁଛି ଯେ ଏମିତିକା ମାନେ ମୁଖ୍ୟମନ୍ତ୍ରୀ ଭାଗ୍ୟରେ ଥିଲେ ହିଁ ମିଳେ। କେବଳ ଏଭଳିଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମାନେ ଆବିର୍ଭାବ ହେଇଛନ୍ତି, ଏଇଟା ଗୋଟେ ଗର୍ବର କଥା। ଆଉ ଏତେ ବଡ଼ ଐତିହାସିକ ମାନେ ପଦକ୍ଷେପ ଓଡ଼ିଶା ପାଇଁ ମାନେ କେବେ ବି ହେଇନଥିଲା କି କରିପାରିବେ ବୋଲି ମୁଁ ଭାବିପାରୁନି। ଏତେ ବଡ଼ ମାନେ ଗୋଟେ ଶୋ କରିଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ଓଡ଼ିଶା ଅଲ୍ ସରକାର ମାନେ ଯେତେ ମେମ୍ବର ଅଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ମୁଖ୍ୟମନ୍ତ୍ରୀକି ବି ଦୀର୍ଘାୟୁ କେମିତି ହଉ, ସେ ଆହୁରି ଏମିତି ଅନେକ ବର୍ଷ ଧରିକି ଏମିତି ମୁଖ୍ୟମନ୍ତ୍ରୀ ପଦରେ ଥାଆନ୍ତୁ ଆଉ ଏ ରାଜ୍ୟକୁ ଆହୁରି ଆଗକୁ ଆଗକୁ ଉନ୍ନତି କରିନିଅନ୍ତୁ। ଆଉ
ହକିକୁ ନେଇ କେତେ ଉତ୍ସାହ ଆପଣଙ୍କ ଭିତରେ, ହକିକୁ ନେଇ?
ହକିକୁ ତ ନେଇକି ମୁଁ ବହୁତ ଇଣ୍ଟରେଷ୍ଟ ଅଛି ଆଉ ଲୋକମାନେ ବି ଏଠି ବହୁତ ଏତେ ମାନେ ଲୋକପ୍ରିୟତା କରେଇ ଦେଇଛନ୍ତି ଯେ ହକିକୁ ମାନେ କହିଲେ ନ ସରେ, ସେ କଥା ବି କହିହେବନି, ଅତୁଳନୀୟ ସେ କଥା।
ଯେମିତି ଶୁଣୁଥିଲେ ଆପଣ ମଧୁ, ଯେ ହକିକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ଅଛି, ଆଉ ଯେଉଁ ଆୟୋଜନ ନେଇଛି ତାକୁ ନେଇକି ଲୋକଙ୍କ ଭିତରେ ଉତ୍ସାହ ଅଛି ଏବଂ ମୁଖ୍ୟମନ୍ତ୍ରୀ ବିଶେଷ କରି ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଓଡ଼ିଶାରେ ଆୟୋଜିତ ହେଉଛି, ସେ ନେଇକି ମଧ୍ୟ ଲୋକଙ୍କ ଭିତରେ ବେଶ ଉତ୍ସାହ ଅଛି ଏବଂ ଲୋକମାନେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଶା ରଖୁଛନ୍ତି ଯେ ନବୀନ ବାବୁ ପୁଣି ଦୀର୍ଘଜୀବୀ ହୁଅନ୍ତୁ, ଏମିତି ହକିର ପୃଷ୍ଠପୋଷକ ଭାବରେ ସେ ସବୁବେଳେ ନିଜକୁ ପ୍ରମାଣିତ କରନ୍ତୁ, ପ୍ରତିପାଦିତ କରନ୍ତୁ। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାରବାଟୀରେ ଯେତେବେଳେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହୁଏ, ଟି20 କ୍ରିକେଟ୍ ହୁଏ, ସେତେବେଳେ ଆମେ ଏ ଉତ୍ସାହ ଲୋକଙ୍କ ଭିତରେ ଦେଖୁ, ସେତେବେଳେ ଏ ଭିଡ଼ ଆମେ ଦେଖୁ। କିନ୍ତୁ ଏ ଯେଉଁ ଭିଡ଼ ଆମ ଜେନେରେସନରେ ଆମେ ପ୍ରଥମ ଥର ପାଇଁ ଦେଖୁଛୁ ହକି ପାଇଁ ଏତେ ଭିଡ଼। ହକି ସହିତ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଯୋଡ଼ି ହୋଇଯାଇଛି, ସେ ତାର ଗୋଟେ ମିଶାମିଶି ଆମେ ଉତ୍ସାହ ଲୋକଙ୍କ ଭିତରେ ଦେଖୁଛୁ। ଏବଂ ଦେଖୁଛନ୍ତି ଆପଣ, 3ଟା 50 ମିନିଟ୍ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଥିପାଇଁ ଲୋକମାନେ ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କଲେଣି। ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଲୋକମାନଙ୍କ ଯେଉଁ ଲାଇନ୍ ଆପଣ ଧୀରେ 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 ଲମ୍ବି ଲମ୍ବି ଯାଉଛି। ଏବଂ ଆଗକୁ ଟିକେ ଆମେ ଯାଇକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ ଯେ 2 ନମ୍ବର ଗେଟ୍ରେ ମଧ୍ୟ ଯେଉଁମାନେ ଭିଆଇପି ଏଣ୍ଟ୍ରି ରହିଛି, ବିଶିଷ୍ଟ ଅତିଥିମାନେ, ନିମନ୍ତ୍ରିତ ଅତିଥିମାନେ, ସେମାନେ ଆସିକି ଓହ୍ଲାଉଛନ୍ତି ଏବଂ ସେମାନଙ୍କୁ 2 ନମ୍ବର ଗେଟ୍ ପଟେ ଭିତରକୁ ଏଣ୍ଟ୍ରି ବ୍ୟବସ୍ଥା କରାଯାଇଛି। ତେଣୁ କିଭଳି ସମସ୍ତେ ଆସିକି ସୁରୁଖୁରୁରେ ଲାଇନ୍ରେ ରହିବେ ଏବଂ ଗେଟ୍ ଭିତରକୁ ଏଣ୍ଟ୍ରି କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଥା ଯେମିତି ଆମେ ଆପଣଙ୍କୁ ଆଗରୁ ମଧ୍ୟ ଜଣେଇଛୁ ଯେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଦେଖ, 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛନ୍ତି। ଏବଂ ଇଏ ହେଉଛନ୍ତି ଦେଖନ୍ତୁ ପୋଲିସର ଉପସ୍ଥିତି। ବାରବାଟୀ ଷ୍ଟାଡିୟମ ପାଖରେ ଯେଉଁ ଗେଟ୍ ଗୁଡ଼ିକରେ ଏଣ୍ଟ୍ରି କରାଯାଉଛି, ସେଠି ପୋଲିସର ଉପସ୍ଥିତି ଆପଣମାନେ ଦେଖିପାରୁଛନ୍ତି ଏବଂ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସେମାନେ ଯେଉଁମାନେ ବାରବାଟୀ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯେଉଁ ଜିନିଷ ଗୁଡ଼ିକ ସାଧାରଣତଃ ବାରଣ ରହିଛି ଯେ ଷ୍ଟାଡିୟମ ଭିତରକୁ ଯେଉଁ ଜିନିଷ ଗୁଡ଼ିକ ଯିବ ନାହିଁ, ସେଗୁଡ଼ିକୁ ଷ୍ଟାଡିୟମ ବାହାରେ ହିଁ, ଏଇଠି ହିଁ ଅଟକେଇ ଦିଆଯାଉଛି। ଏବଂ ଆପଣ ଏଠି ଦେଖୁଛନ୍ତି ଯେ କିଭଳି ଯାଞ୍ଚ କରାଯାଉଛି। ଜଣେ ମହିଳା ଆସିଛନ୍ତି ଯିଏ ପାଣି ବୋଟଲ ନେଇକି ଯିବାକୁ ଚାହୁଁଛନ୍ତି, ତାଙ୍କ ସାଙ୍ଗେ ଛୋଟ ପିଲା ଅଛନ୍ତି, କିନ୍ତୁ ଯାହା ସିକ୍ୟୁରିଟି ସୁରକ୍ଷା କାରଣରୁ ସେମାନଙ୍କୁ ବାରଣ କରାଯାଉଛି ଭିତରକୁ। ଯେଉଁ ଜିନିଷ ଆଗରୁ ବାରଣ କରାଯାଇଛି, ସେଗୁଡ଼ିକ ଯେମିତି କେହି ନ ନେଇକି ଯାଆନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ସିକ୍ୟୁରିଟି ସୁରକ୍ଷାକର୍ମୀମାନେ ବା ସିକ୍ୟୁରିଟିର ଭାଇମାନେ ଯେଉଁମାନେ ନିୟୋଜିତ ଅଛନ୍ତି। ଏବଂ ଇଏ ହେଉଛି ଦେଖନ୍ତୁ, 2 ନମ୍ବର ଗେଟ୍ରେ ଧୀରେ ଧୀରେ ଦର୍ଶକମାନେ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କୁ ଯାଞ୍ଚ କରିକି ଭିତରକୁ ଛଡ଼ାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଆପଣ ଦେଖେଇ ପାରିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଯେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି ବାରବାଟୀ ଷ୍ଟାଡିୟମର ଚାରିପଟେ। 300 ପୋଲିସ ଅଫିସର ନିୟୋଜିତ ରହିଛନ୍ତି ସେମାନଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ। ଏଇ ଗେଟ୍ରେ ବେଶୀ ପୋଲିସ ମୁତୟନ ହେଇ କରାଯାଇଛି, କାରଣ ଏଇ ଗେଟ୍ ଦେଇକରି ଯେଉଁମାନେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିମାନେ, ସେମାନେ ପ୍ରବେଶ କରିବେ। ଏବଂ ବିଦେଶର ଆମେ ଦେଖିଥିଲୁ ଜାପାନ ଏବଂ କୋରିଆର ଯେଉଁ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି, ସେମାନେ ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଲେଣି ଏବଂ ବଲିଉଡ଼ର ଯେଉଁ କଳାକାରମାନେ ପରଫର୍ମ କରିବେ, ସେମାନେ ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଲେଣି। ଏବଂ ଓଲିଉଡ଼ର କିଛି କଳାକାର ଅଛନ୍ତି ଏବଂ ଓଡ଼ିଶୀ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ ପରିବେଷଣ କରିବେ, ସେମାନେ ମଧ୍ୟ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଲେଣି। ଏବଂ ଆଉ ଅଳ୍ପ ସମୟ ପରେ ବାରବାଟୀରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ବିଶ୍ୱକପ୍ ଆସିକି ପହଞ୍ଚି ସାରିଛି ବାରବାଟୀ ଷ୍ଟାଡିୟମ ଭିତରେ। ବିଶ୍ୱକପ୍ ଆଜି କଟକ ସହର ପରିକ୍ରମା କରିଥିଲା, ତାପରେ ବାରବାଟୀ ଷ୍ଟାଡିୟମକୁ ଅଣାଯାଇଛି ଏବଂ ଉଦ୍ଘାଟନୀ ଉତ୍ସବରେ ବିଶ୍ୱକପ୍ ମଧ୍ୟ ପ୍ରଦର୍ଶିତ ହେବ ଏବଂ ହକି ସହିତ ଯେଉଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ, ବଲିଉଡ଼ର କଳାକାରମାନେ ଯେଉଁ କାର୍ଯ୍ୟକ୍ରମ ପରିବେଷଣ କରିବେ, ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆପଣ ଉତ୍ସାହ ଦେଖିପାରୁଛନ୍ତି।
ନିହାତି ଭାବରେ ଦୀପକ, ସିଧାସଳଖ ଦୃଶ୍ୟ ଆପଣ ଆମକୁ ଦେଖାଉଛନ୍ତି ଯେ ଲୋକମାନଙ୍କର ବର୍ତ୍ତମାନ ଲମ୍ବା ଧାଡ଼ି, ଷ୍ଟାଡିୟମ ଭିତରକୁ ସମସ୍ତେ ପ୍ରବେଶ କରୁଛନ୍ତି। ଟାଇଟ୍ ସୁରକ୍ଷା ବ୍ୟବସ୍ଥା ସେଠାରେ କରାଯାଇଛି ଏବଂ ଯାହା ସବୁ ଛାନଭିନ କରିବା କଥା, ଯାଞ୍ଚ କରିବା କଥା, ପୋଲିସର ଅଧିକାରୀମାନେ ସେଠାରେ ରହିଛନ୍ତି। କେହି ପାଣି ବୋଟଲ ବା ଖାଦ୍ୟ ପଦାର୍ଥ ଭିତରକୁ ନେଇକି ଯାଉନାହାନ୍ତି ତ, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି।